ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ହସ୍ପିଟାଲ ପରିସରରେ ଅଚାନକ ପଶି ସିଡିଏମ୍ଓ ଏଡିଏମ୍ଓଙ୍କୁ ଘେରିଲେ। ଢେଙ୍କାନାଳ ହସ୍ପିଟାଲର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ସିଡିଏମ୍ଓ ଓ ଏଡିଏମ୍ଓଙ୍କୁ ଘେରିଛନ୍ତି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ ଓ ବୁଦ୍ଧିଜୀବୀ। ଆଜି ସକାଳେ ହଠାତ୍ ମିଳିତ ଭାବରେ ଅଚାନକ ହସ୍ପିଟାଲ ଭିତରେ ବୁଲିଥିଲେ ସଦସ୍ୟମାନେ। ଓପିଡି ଓ ବିଭିନ୍ନ ବିଭାଗ ବୁଲି ରୋଗୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଠିକ୍ ସମୟରେ ନ ଆସିବା, ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟ ନ ମିଳିବା ଆଦି ଅଭିଯୋଗ ହୋଇଥିଲା। ତାର ସମୀକ୍ଷା କରିଥିଲେ ଏବଂ ତଦାରଖ କରିଥିଲେ ଆଜି ହସ୍ପିଟାଲ ବୁଲି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ରାଜଶ୍ରୀ, ଇଏ ଅବ୍ୟବସ୍ଥା କେବେଠାରୁ ଲୋକମାନଙ୍କର ଅଭିଯୋଗ ଆଗରୁ ଆସୁଥିଲା ଏବଂ ତାହା ସତ ପ୍ରମାଣିତ ହୋଇଛି, କାରଣ ଆଜି ବହୁ ଲୋକମାନେ ଯୋଉ ବୁଦ୍ଧିଜୀବୀ ମହଲ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ସେମାନେ ନିଜେ ଯାଇଥିଲେ ଏବଂ ନିଜେ ପରଖି ଦେଖିଛନ୍ତି ହସ୍ପିଟାଲରେ କିଭଳି ଭାବରେ ଅବ୍ୟବସ୍ଥା।
ଦେଖନ୍ତୁ ଉଦିତ, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଅବ୍ୟବସ୍ଥା କେବେଠାରୁ। ଯଦି ଆମେ କହିବା ତେବେ ବ୍ୟବସ୍ଥା ହିଁ କେବେ ହେଇନାହିଁ, କାରଣ ଦୀର୍ଘ ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରକାଶ ପାଇ ଆସୁଛି ଏବଂ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କର ବି ଅଭିଯୋଗ ରହୁଛି ଯେ ସମ୍ପୃକ୍ତ ବିଭାଗରେ ଡାକ୍ତରମାନେ ରହୁନାହାନ୍ତି ଏବଂ ଯୋଉ ଡାକ୍ତରମାନେ ଅଛନ୍ତି ସେମାନେ ଠିକ ସମୟରେ ନିଜ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଯେତେବେଳେ ଗୋଟେ ସିରିୟସ ରୋଗୀ ବା ପେସେଣ୍ଟଟିକୁ ନେଇକି ତାର ସମ୍ପର୍କୀୟ ଡାକ୍ତରଖାନାକୁ ଯାଉଛନ୍ତି, ସେତେବେଳେ ଯୋଉ ସ୍ୱାସ୍ଥ୍ୟ ସେବା ରହିଛି ସେ ସେବା ନ ପାଇକି ସେମାନେ ବାଧ୍ୟ ହୋଇ ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ତେବେ ଏଇଭଳି ଅଭିଯୋଗ ବାରମ୍ବାର ହୋଇ ଆସୁଛି, ଯେଉଁଥିପାଇଁ ବୁଦ୍ଧିଜୀବୀ ମହଲରେ ବାରମ୍ବାର ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ତେବେ କିଛି ଦିନ ପାଇଁ ଯଦିଓ ତାକୁ ସମାଧାନ କରାଯାଇଥିଲା, ପୁଣି ଯୋଉ ଅବ୍ୟବସ୍ଥାକୁ ସେଇ ଅବ୍ୟବସ୍ଥା। ସେଥିପାଇଁ ଢେଙ୍କାନାଳ ଜିଲ୍ଲାର ସାମ୍ବାଦିକ ସଂଘ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ବଣିକ ସଂଘ କୁହନ୍ତୁ ଅବା ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତେ ଆଜି ଅଚାନକ ଭାବରେ ଢେଙ୍କାନାଳ ହସ୍ପିଟାଲ ଭିତରେ ପଶିଥିଲେ ବ୍ୟବସ୍ଥାକୁ ପରଖିବା ପାଇଁ। କିନ୍ତୁ ଯେତେବେଳେ ସେଠାରେ ଦେଖିଲେ ଯେ ବିଭିନ୍ନ ରୋଗୀଙ୍କ ସହିତ ମଧ୍ୟ ଭେଟ କଲେ, ସେମାନଙ୍କ ସମ୍ପର୍କୀୟ ମାନଙ୍କ ସହିତ ଭେଟ କଲେ ଏବଂ ଆଉଟଡୋର ଓପିଡି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡାକ୍ତର ନଥିଲେ, ତ ସେଥିପାଇଁ ସେମାନଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ହସ୍ପିଟାଲ ଭିତରେ ଥିବା ସିଡିଏମଓ ଏବଂ ଏଡିଏମଓଙ୍କ ଚାମ୍ବର ଭିତରେ ସେମାନଙ୍କୁ ଘେରାଉ କରିଥିଲେ। ପାଖାପାଖି ଘଣ୍ଟାଏରୁ ଅଧିକ କାଳ ଘେରାଉ କରିବା ପରେ ସିଡିଏମଓ ରହିଥିଲେ ଅଶୋକ କୁମାର ଦାସ ଏବଂ ବିଭିନ୍ନ ଅବ୍ୟବସ୍ଥାର ଯେତେବେଳେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଉ ଡାକ୍ତରମାନେ ଠିକ ସମୟରେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ଯୋଉ ଘେରାଉ ହୋଇଥିଲା, ସେମାନେ ବୁଝିଥିଲେ, ଯୋଉ ବୁଦ୍ଧିଜୀବୀ ମାନେ ରହିଥିଲେ, ଏବଂ ତାପରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସାମାନ୍ୟ ଯୋଉ ଉତ୍ତେଜନା ରହିଥିଲା ତାହା ଥମିଥିଲା। ଉଦିତ।
କିନ୍ତୁ ରାଜଶ୍ରୀ, ଇଏ କେବଳ ସେ ଢେଙ୍କାନାଳ ଚିତ୍ର ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ପୂର୍ବରୁ ଖବର ପ୍ରସାରଣ କରି ଆସୁଛୁ ଯେ କିଭଳି ଭାବରେ କେଉଁଠି ଡାକ୍ତର ନାହାନ୍ତି, କେଉଁଠି ରୋଗୀ ଠିକ୍ସେ ସେବା ପାଇପାରୁନାହାନ୍ତି, କେଉଁଠି ହସ୍ପିଟାଲରେ ଅବ୍ୟବସ୍ଥା। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏଭଳି ଅବ୍ୟବସ୍ଥା, କାହିଁକି ଯେଉଁ ଅଧିକାରୀମାନେ ସିଡିଏମ୍ଓ ହୁଅନ୍ତୁ, ଏଡିଏମ୍ଓ ହୁଅନ୍ତୁ, ଏବେ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ପୂର୍ବରୁ କାହିଁକି ଏଥିପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି? ଯେତେବେଳେ ଆନ୍ଦୋଳନ ରୂପ ନେଉଛି ଦାବି, ସେତେବେଳେ ଏ ପ୍ରତିକ୍ରିୟା।
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଢେଙ୍କାନାଳରେ ଏକ 7 ତାଲା ବିଶିଷ୍ଟ ଗୋଟେ ବଡ ହସ୍ପିଟାଲ ତିଆରି କରିଦିଆଗଲା, କିନ୍ତୁ ସେଠାରେ 52ଟି ଡାକ୍ତରଙ୍କ ପୋଷ୍ଟ ପଦବୀ ଜାଗାରେ ମାତ୍ର 27 ଜଣ ଡାକ୍ତର କାମ କରୁଛନ୍ତି ବୋଲି ସିଡିଏମଓ ନିଜେ ସ୍ୱୀକାର କରିଛନ୍ତି। ଏବଂ ତା ସହିତ ସିଡିଏମଓ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯୋଉ ଡାକ୍ତରମାନେ କାମରେ ଅଛନ୍ତି ସେମାନେ ଠିକ ସମୟରେ ତାଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ ଡାକ୍ତରଖାନା କରିଦେଉଛନ୍ତି ସରକାର, ସେତେବେଳେ ଚିନ୍ତା କରିବା କଥା ଯେ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ସୁବ୍ୟବସ୍ଥା ଯାହା ରୋଗୀମାନଙ୍କ ପାଇଁ କରିବା କଥା, ସେ ସୁବ୍ୟବସ୍ଥା ମଧ୍ୟ କରାଯାଇ ପାରୁନାହିଁ। କେବଳ 7 ତାଲା ବିଶିଷ୍ଟ
ବ୍ୟବସ୍ଥିତ ଠିକ ଭାବରେ କରାଯାଇ ପାରୁନାହିଁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ, ଯୋଉଥିପାଇଁ ଏ ଅଭିଯୋଗ ଆସୁଛି ଏବଂ ଏହାପରେ ଏ ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।